ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ପଞ୍ଚାୟତ ଓ କୁଲତାପଡ଼ା ପଞ୍ଚାୟତ ଗତ 2 ବର୍ଷ ବୀମା ରାଶି ନ ପାଇବାରୁ ଉତ୍ତ୍ୟକ୍ତ ହୋଇ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଲୋକ ଉନ୍ନତି ଚାଷୀ ସଂଗଠନର ସମ୍ପାଦକ ରୂପାଧର ପୁଟାଙ୍କ ତତ୍ତ୍ୱାବଧାନରେ ଗତ 2016-17 ଚୋଲାମଣ୍ଡଳ ଓ 2018-19ର ରୋଏଲ ସୁନ୍ଦରମ ବୀମା ରାଶି କରୁଥିବାରୁ ସମସ୍ତ ଚାଷୀ ପ୍ରିମିୟମ ବୁଝେଇଥିଲେ। କିନ୍ତୁ ମରୁଡ଼ି ଘୋଷଣା ହେବା ପରେ ମଧ୍ୟ ଚାତକ ପକ୍ଷୀ ପରି ଅନେଇ ରହିଥିବା ଚାଷୀ ବର୍ତ୍ତମାନ ସୁଦ୍ଧା ବୀମା ରାଶି ନ ପାଇବାରୁ ଦୁଃଖର ସହ ଅନେକ ଥର ସାଂସଦ, ବିଧାୟକ ନରସିଂହ ମିଶ୍ର ଏବଂ ଜିଲ୍ଲାପାଳ ଅରିନ୍ଦମ ଡକୁଆଙ୍କ ପାଖକୁ ଯାଇ ଏ ବିଷୟରେ ଅବଗତ କରିଥିଲେ। ହେଲେ କେହି କର୍ଣ୍ଣପାତ ନ କରିବାରୁ ଉତ୍ତ୍ୟକ୍ତ ହୋଇ ଦେଓଗାଁର ଲୋକ ଉନ୍ନତି ସଂଗଠନ ସହିତ ଯୋଗାଯୋଗ କରି ସମସ୍ତ ଚାଷୀ ଏକତ୍ରିତ ହୋଇ ଦେଓଗାଁ କଲେଜ ଛକ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। 2 ଘଣ୍ଟା ପରେ ଉପଜିଲ୍ଲାପାଳ ଖବର ପାଇ ଆସିବା ପରେ ସମସ୍ତ ଚାଷୀଙ୍କୁ 7 ଦିନ ଭିତରେ ଆପଣଙ୍କ ଅଭିଯୋଗ ପୂରା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଚାଷୀଙ୍କୁ ବିଶ୍ୱାସ ଲାଗିଲା ନାହିଁ, କାରଣ ଅନେକ ଥର ଜିଲ୍ଲାପାଳଙ୍କ ଅଫିସକୁ ଯାଇ କେବଳ ପ୍ରତିଶ୍ରୁତି ପାଇ ଚାଲି ଆସୁଥିବାରୁ ଯାହା ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିଲେ। ତାଙ୍କ କଥାକୁ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିବାରୁ ଉପଜିଲ୍ଲାପାଳ ଫେରି ଯାଇଥିଲେ। କିନ୍ତୁ ପରେ ଜିଲ୍ଲାପାଳ ଆସି ପୁଣି ପ୍ରତିଶ୍ରୁତି ଦେବା ପରେ ଚାଷୀ ରାଜପଥ ଅବରୋଧ କରିବା ବନ୍ଦ କରିବା ସହ ଛାଡ଼ି ଦେଇଥିଲେ। ଏହି ରାଜପଥ ଅବରୋଧ ହେବା ଦ୍ୱାରା ଦୁଇ ପଟରେ ଶହ ଶହ ଗାଡ଼ି ଭିଡ଼ ଲାଗି ରହିଥିଲା ଏବଂ ଯାତ୍ରୀମାନେ ବହୁତ ହଇରାଣ ହରକତ ହୋଇଥିଲେ। ଏହି ଜାତୀୟ ରାଜପଥ ଅବରୋଧରେ ଲକ୍ଷ୍ମଣ କୁମାର ମେହେର ଚାଷୀଙ୍କ ସାଥିରେ ସାମିଲ ହୋଇ ବାହାର ରାଜ୍ୟରୁ ଆସି ଏଠି ବୀମା ରାଶିର ଟଙ୍କାକୁ ଖାଇଯାଉଛନ୍ତି, ଚାଷୀଙ୍କ ରକ୍ତ ଶୋଷଣ କରୁଛନ୍ତି ବୋଲି କହିବା ସହ ଆସନ୍ତା 7 ଦିନ ମଧ୍ୟରେ ବୀମା ରାଶି ନ ମିଳିଲେ ବଲାଙ୍ଗୀର ଜିଲ୍ଲାପାଳ ସମ୍ମୁଖରେ ଧାରଣା ଦିଆଯିବ ବୋଲି କହିଥିଲେ। ଶରତ କୁମାର ପୁଟେଲ, ବଲାଙ୍ଗୀର, ଟାଇମ୍ସ ଓଡ଼ିଆ।